ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 659, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, Government of Odisha SC and ST Development Department ପକ୍ଷରୁ 13/9ର ଚିଠି, ଅର୍ଥାତ୍ ଗତକାଲିର ଚିଠି। ତାକୁ ନେଇ ମୁଁ ଭିଡ଼ିଓ କରିସାରିଛି, ଆପଣଙ୍କୁ କହିସାରିଛି। ଏଥିରେ କ୍ଲାରିଫିକେସନ୍ ଦିଆହେଇଛି ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସେତେବେଳେ ଦିଆଯିବ ଯେତେବେଳେ ଦୁଇଟି ପିଲାର ମାର୍କ ସମାନ ଅଛି। ସେତେବେଳେ ମାର୍କ ସମାନ ଥିବା ନିଜ ଡିଷ୍ଟ୍ରିକ୍ଟ ପିଲାକୁ ଟପ୍ ର୍ୟାଙ୍କରେ ରଖାଯିବ ଆଣ୍ଡ ମାର୍କ କମ୍ ଥିବା ବା ମାର୍କ ସମାନ ଥିବା ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ତା ତଳକୁ ରଖାଯିବ। କିନ୍ତୁ ଟପ୍ ଅର୍ଡ଼ରରେ, ମାନେ ଆପଣଙ୍କର ମାର୍କ ଅନୁସାରେ ହିଁ ର୍ୟାଙ୍କ ପ୍ରିପେୟାର କରାଯିବ, ମେରିଟ୍ ପ୍ରିପେୟାର କରାଯିବ। ଡିଷ୍ଟ୍ରିକ୍ଟକୁ କୌଣସି ପ୍ରାୟୋରିଟି ଦିଆଯିବନି। କିନ୍ତୁ ଏଇ ଜିନିଷଟା ଆପଣ ଏବେ ଦେଲେ, ମେନ୍ ନୋଟିଫିକେସନ୍ ଦେଲେନି, ପିଲାମାନେ ଯେଉଁ ଏକ୍ଜାମ୍ ଯେଉଁ ଡିଷ୍ଟ୍ରିକ୍ଟରେ ଦେବା କଥା, ଯେଉଁଠି ତାଙ୍କର ଅଧିକା ପୋଷ୍ଟ ସେଠି ଦେଇଥାନ୍ତେ, ସେଇଟା ଦେଲେନି। ବହୁତ ସାରା ଜିଲ୍ଲାରେ ପିଲାଙ୍କୁ ଆପ୍ଲାଏ କରିଥିଲେ ବି ତାଙ୍କୁ ଆଲାଉ କରାଗଲାନି, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଲାନି, ତାଙ୍କୁ ରିଜେକ୍ଟ କରିଦିଆଗଲା। କନ୍ଧମାଳରେ ଟିଚର ଜଏନ୍ ହେଇସାରିଲେଣି ସ୍କୁଲରେ। ଏ ପରିସ୍ଥିତିରେ ଆପଣ ରିଲିଜ୍ କରିବେ, ବର୍ତ୍ତମାନ ଭବିଷ୍ୟତ କ'ଣ ହେବ? ଆପଣ ରିକ୍ରୁଟମେଣ୍ଟ ବର୍ତ୍ତମାନ କଥା ହେଉଛି, ଯେଉଁଟା ହେଇଯାଇଛି ହେଇଯାଇଛି, ଯେଉଁଠି ନ ହେଇଛି ସେମାନେ ମେରିଟ୍ ଲିଷ୍ଟ ଏଗେନ୍ ରିଭାଇଜ୍ କରିକି ଭେରିଫିକେସନ୍ କରାଇବେ। ବଟ୍ କଥା ହେଉଛି, ଯେଉଁଠି ଜଏନ୍ କରିସାରିଛନ୍ତି ସେଠି କ'ଣ ହେବ? ଏବଂ ପିଲାଟି ଯେତେବେଳେ ଏକ୍ଜାମ୍ ଦେଇପାରିଲାନି, ଆଡ଼ମିଟ୍ କାର୍ଡ଼ ପାଇପାରିଲାନି, ପିଲାଟାର ନାଁ ଆସିଲାନି, ଆପ୍ଲାଏ କରିଥିଲା, ସେଠି ସେ କ'ଣ କରିବ? ତ ଏ ତମାମ ଜିନିଷକୁ ଦେଖିବାକୁ ଗଲେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରେ ଫସିସାରିଛି। ଆଣ୍ଡ ଯାହା କୋର୍ଟ ଡିସିସନ୍ ଆସିବ, ପିଲାମାନେ ଯେଉଁ କେସ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି କ'ଣ ହେବ କ'ଣ ନାହିଁ। ଆଣ୍ଡ ନେକ୍ସଟ ଦେଖିବା, ଆପଣଙ୍କର ପିଲାମାନେ ଷ୍ଟ୍ରାଇକ୍ ବି କରିଥିଲେ, ଆପଣମାନେ ଜାଣିଛନ୍ତି ରାୟଗଡ଼ାରେ। ଆଣ୍ଡ ଆଉ ଗୋଟେ କଥା ଆସିଛି ଆଜି ସାମ୍ନାକୁ 14/9/2022ରେ ଯେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚିଠି କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫ୍ୟାକଲ୍ଟି, ଏଟାକୁ ନେଇକି ପିଲାମାନେ ବହୁତ ବ୍ୟସ୍ତ ଯେ କାହିଁକି ଗେଷ୍ଟ ଫ୍ୟାକଲ୍ଟି ଦିଆହେଉଛି। ଆରେ ଭାଇ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାହିଁକି ବୁଝୁନାହାନ୍ତି ଆପଣମାନେ ଯେ ଆପଣଙ୍କର ପୋଷ୍ଟିଂ ସପୋଜ ଅକ୍ଟୋବରରେ ବାହାରିଲେ ଆପଣ ଜଏନିଂ ହଉ ହଉ ଏପ୍ରିଲ ନା। ତେଣୁ ମାର୍ଚ୍ଚରେ ଆପଣ ଜାଣିଛନ୍ତି ମ୍ୟାଟ୍ରିକ୍ ଏକ୍ଜାମ୍ ହେବ। ତ ବର୍ତ୍ତମାନଠୁ ସେ ପର୍ଯ୍ୟନ୍ତ ସ୍କୁଲରେ ଯେଉଁ ଯେତିକି ପୋଷ୍ଟ ଆପଣ ଜଏନ୍ ହେବେ, ସେତିକି ପୋଷ୍ଟ ତ ଭ୍ୟାକାଣ୍ଟ ଅଛି ନା। ସ୍କୁଲରେ ବର୍ତ୍ତମାନ 12,000 ପ୍ଲସ୍ ଟିଚର ଭ୍ୟାକାନ୍ସି ମୁଁ ଗତକାଲି ଆପଣଙ୍କୁ ଦେଖେଇଥିଲି। ସେଠି ପଢ଼େଇବ କିଏ? ଯେପର୍ଯ୍ୟନ୍ତ ରେଗୁଲାର ଟିଚର ପୋଷ୍ଟିଂ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଟିଚର ଦରକାର ନା ସ୍କୁଲରେ। ସେଥିପାଇଁ ଗେଷ୍ଟ ଫ୍ୟାକଲ୍ଟି। ଆଉ ଗୋଟେ କଥା, ବିନା ହାଇକୋର୍ଟ ପରମିସନରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ବି ରିକ୍ରୁଟମେଣ୍ଟ କରିପାରୁନି। ତେଣୁ ହାଇକୋର୍ଟ ପରମିସନ୍ ଆଣି ସାରିଲା ପରେ ସେମାନେ ଚିଠି କରୁଛନ୍ତି ଏବଂ 22-23 ମସିହା ପାଇଁ ଆପଣଙ୍କର ଏଇଟା ଚିଠି ରହିଛି। ଏଇ ଚିଠି ଅନୁସାରେ ଫାଇନାନ୍ସ ବି ସାଙ୍କସନ୍ ହେଉଛି ଆଣ୍ଡ ଗେଷ୍ଟ ଟିଚର ବା ରିଟାୟାର୍ଡ ଟିଚର ମାନେ ରହୁଛନ୍ତି। ଆଉ ରିଟାୟାର୍ଡ ଟିଚର ମାନଙ୍କର ବି ଆପଣ ଏଇ ଫର୍ମାଟ୍ରେ ହିଁ କରାହେଉଛି: name of the retired teacher, present address, permanent address, education qualification, date of birth, age certificate, ସବୁ ଯାକ ଆପଣଙ୍କର ଯାଉଛି। ଆଣ୍ଡ ଆପଣ କ'ଣ ପଢ଼େଇବେ କ'ଣ ନାହିଁ, ଡିଟେଲ୍ ଆପଣଙ୍କର ଗଲା ପରେ ଆପଣଙ୍କର ଏଇଭଳି ଜଗତସିଂହପୁର ମୁଁ ଦେଖାଉଛି ଚିଠି ଆପଣଙ୍କୁ 14/9ର। ସେପରି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବି ଚିଠି କରାହେଇକି ରିକ୍ରୁଟମେଣ୍ଟ ଦିଆଯାଉଛି। ଠିକ୍ ଅଛି? ଯେଉଁଟା ଭ୍ୟାକାଣ୍ଟ ପୋଷ୍ଟ ପଡ଼ିଲା, ଆଫ୍ଟର ଜଏନିଂ ଭ୍ୟାକାନ୍ସି ପୋଷ୍ଟ ପଡ଼ିଲା, ସେଠି ଦିଆଯାଉଛି। ଠିକ୍ ଅଛି? ତ ଆଣ୍ଡ 20/9 ସୁଦ୍ଧା ଆପଣଙ୍କର ପଜିଟିଭଲି ମାନେ ସେମାନଙ୍କୁ ଆପ୍ଲାଏ କରିବା ପାଇଁ କୁହାହେଇଛି। ତାପରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆଉ ଗୋଟେ ଚିଠି ଆଜି ପିଲାମାନେ ଲେଖିକି ସର୍କୁଲେଟ୍ କରିଛନ୍ତି। କିନ୍ତୁ ଏଇଟା ମାନେ ଯାହାକୁ ଲେଖାଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଯାହାକୁ ଲେଖାଯାଇଛି, ତାଙ୍କୁ କେଉଁ ମିଡ଼ିଆରେ ପଠାଯାଇଛି, ଇମେଲରେ କରାଯାଇଛି ବା ଆପଣଙ୍କର ମାନେ ପୋଷ୍ଟାଲରେ ପଠାଯାଇଛି, କେଉଁଠି ପଠାଯାଇଛି ଜଣା ନାହିଁ, କିଏ ପଠେଇଛି ବି ଜଣା ନାହିଁ। କେବଳ ଚିଠି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତାକୁ ନେଇ ଆପଣ ବ୍ୟସ୍ତ ଯେ ଆପଣଙ୍କର ଯେଉଁ ପଦବୀ ରହିଛି, 1150 ପଦବୀ ନୂଆ ଆପଣଙ୍କର ପ୍ରମୋସନ୍ ପାଇଲେ, ସେ ପଦବୀକୁ ବର୍ତ୍ତମାନ ରିକ୍ରୁଟମେଣ୍ଟରେ ଆଡ଼୍ କରାଯାଉ, ବଳକା ପଦବୀ ମିଶାଇ ଦିଆଯାଉ। ତ ଏଇଟା ସ୍ୱାଗତଯୋଗ୍ୟ। ମିଶାଇଲେ ପୋଷ୍ଟ ବଢ଼ିବ, ସମସ୍ତେ ବେନିଫିଟେଡ଼ ହେବେ। କିନ୍ତୁ ବାସ୍ତବରେ କ'ଣ ଏହା ସମ୍ଭବ? ବର୍ତ୍ତମାନ କରେଣ୍ଟ ସିଚୁଏସନ୍ କ'ଣ ଆପଣ ଜାଣିଛନ୍ତି ପୋଷ୍ଟିଂର? କରେଣ୍ଟ ସିଚୁଏସନ୍ ଏଇଆ ଯେ ଅଲରେଡ଼ି ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଥିଲା। ବର୍ତ୍ତମାନ ପୋଷ୍ଟ ହ୍ୟାଣ୍ଡ ଓଭର କରାହେଇଛି ଆପଣଙ୍କର ମାନେ ଡିଏସ୍ସିକୁ ଏସ୍ଏମ୍ଇ ହ୍ୟାଣ୍ଡ ଓଭର କରିସାରିଲାଣି। ଏସ୍ଏସ୍ବି ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି ବୋଲି ଫାଇନାଲାଇଜ୍ ବି ହେଇସାରିଲାଣି। କିନ୍ତୁ ବାକି ଅଛି କିଛି ଔପଚାରିକତା। ସେଇଟା ସରିଲା ପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ମାନେ ଆପଣ ଆଡ଼ଭର୍ଟାଇଜମେଣ୍ଟ କେମିତି ହେବ, କ'ଣ କ'ଣ ଚେଞ୍ଜ, କାହିଁକିନା କମର୍ସ ପିଲାଙ୍କ ଏଥିରେ ଆଲାଉ କରିବାର ଅଛି। କିନ୍ତୁ ପୋଷ୍ଟଟା ଅଲରେଡ଼ି ସ୍ୟାଙ୍କସନ୍ ହେଇସାରିଛି। ଆପଣଙ୍କର ପୋଷ୍ଟ ଅଲରେଡ଼ି ଏସ୍ଏମ୍ଇ ବି ଫାଇନାଲ୍ କରିକି ଡିଏସ୍ସିକୁ ପଠାଇ ଦେଇଛି। ତ ଯେବେ ଆପଣ ଦେଖିଲେ ସକାଳ ଖବରକାଗଜରେ, ସେଇଦିନ ହିଁ ଆପଣଙ୍କର ପୋଷ୍ଟ ଏସ୍ଏମ୍ଇରୁ ସ୍ୟାଙ୍କସନ୍ ହେଇକି ଏତିକି ପୋଷ୍ଟ ପର୍ଟିକୁଲାରଲି ଆସିଛି ଡିଏସ୍ସିକୁ। ତେଣୁ ଏ ପୋଷ୍ଟ ବର୍ତ୍ତମାନ ଆଡ଼୍ କରିବା ତ ସମ୍ଭବ ନୁହେଁ ଆଉ। ଏଇଟା ଫୋର୍ଥ ଫେଜ୍କୁ ରହିବ। ଠିକ୍ ଅଛି? ଆଣ୍ଡ କିନ୍ତୁ ଆଡ଼୍ ହେଲେ ବହୁତ ଭଲ ହୁଅନ୍ତା। ଓକେ, ନେକ୍ସଟ ରହିଛି ଆପଣଙ୍କର ମାନେ ଏକ୍ଜାମ୍, ଓପିଏସ୍ସିର ଏକ୍ଜାମ୍ ସେଡ୍ୟୁଲ୍ ଆପଣ ଦେଖୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ସେଡ୍ୟୁଲ୍ ରହିଛି ଆପଣଙ୍କର। ମାନେ କେଉଁ କେଉଁ ଏକ୍ଜାମ୍ ସେଡ୍ୟୁଲ୍ କ'ଣ ଆପଣ ଦେଖିପାରୁଛନ୍ତି, ଆସିସାରିଛି ଅଲରେଡ଼ି ନଭେମ୍ବର ମାସ ପର୍ଯ୍ୟନ୍ତ। ଆଣ୍ଡ ଡିସେମ୍ବର ମାସର ବି ଏକ୍ଜାମ୍ ସେଡ୍ୟୁଲ୍ ଆସିସାରିଛି, ଆପଣ ଦେଖିପାରିବେ। ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ଅଲରେଡ଼ି ହେଇସାରିଛି ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ହେଇସାରିଛି। And skill test publication result November ହିଁ କରାଯିବ। ଆଣ୍ଡ ଅନ୍ୟ ସବୁ ଯାହା ଯାହା ଆପଣ ଆପ୍ଲାଏ କରିଥିଲେ, ଓଡ଼ିଶା ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ବି ଆପଣଙ୍କର ରିଟିନ୍ ଟେଷ୍ଟ ଅଛି, ଏପ୍ରିଲ 2023ରେ କରାଯିବ। ଆଣ୍ଡ ଆପଣଙ୍କର ଭାଇବା ଟେଷ୍ଟ କରାଯିବ July 2023 and result August 2023। ଏଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆସିସାରିଛି, ଆପଣ ଚେକ୍ କରିପାରିବେ। ଡ୍ରଗ୍ ଇନ୍ସପେକ୍ଟର ହେଉ, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଉ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ହେଉ, ଏସବୁର ଆପଣଙ୍କର ଚେକ୍ କରନ୍ତୁ, ନୂଆ ଆସିସାରିଛି। ଏବଂ ଆଉ ଗୋଟେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଦେଖନ୍ତୁ, 14/9ର ଚିଠି ରହିଛି। ତ ଆପଣଙ୍କର ଏଏନ୍ୟୁର ସେକେଣ୍ଡ ସେମିଷ୍ଟର ବିଏଡ଼୍ ଏକ୍ଜାମ୍ ପାଇଁ ଆପଣ ଦେଖିପାରୁଛନ୍ତି। ସେକେଣ୍ଡ ସେମିଷ୍ଟର ବିଏଡ଼୍ ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ଫର୍ମ ଫିଲ୍ଅପ୍ start ହେଇସାରିଛି। Last date of payment examination fees 26/9/2022 and last date of fee ଆପଣଙ୍କର ମାନେ ₹100 ମାନେ ଫାଇନ୍ ସହିତ 27/9/2022। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଥିଓରି ଆପଣଙ୍କର 27/10ରୁ ଷ୍ଟାର୍ଟ ହେଉଛି, ମାନେ ଆପଣଙ୍କର ଅକ୍ଟୋବର ହିଁ ହେଇଯିବ। And online submission of B.Ed internal marks ଆପଣ ଯାହା ଅଛି 25/11 ସବମିଟ୍ କରିବେ। ଆଣ୍ଡ ସବମିସନ୍ ଅଫ୍ ବିଏଡ଼୍ ଆପଣଙ୍କର କୋଅର୍ଡ଼ିନେଟର ଦ୍ୱାରା 31/11 ସବମିଟ୍ ହେବ। ଡିଟେଲ୍ସ ସେଠି ଆସିଯାଇଛି, ଅର୍ଥାତ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଏଏନ୍ୟୁ ପିଲାମାନଙ୍କର ଡେଟ୍ ଆସିସାରିଲା। ଇଗ୍ନୋର ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଯେ link for downloading admit card for online programs for TE December 2022। Okay, ତ 21 ସେମାନେ ଭୁଲ ଲେଖିଛନ୍ତି, ଏଇଟା 21 ନୁହେଁ, 22। ବର୍ତ୍ତମାନ ଆପଣଙ୍କ ଦେଖିପାରିବେ, ଏଇଟା ଲିଙ୍କ ଆପଣଙ୍କର ଅପଡେଟ୍ ହେଉଛି, କିନ୍ତୁ ଏଇଟା ଆପଣଙ୍କ ଦେଖିପାରିବେ, ଏଇଟା ବି ଆପଣଙ୍କର ଲିଙ୍କରେ କ୍ଲିକ୍ କଲେ ଆପଣ ଏଇଟା ଓପନ୍ ହେଇଯିବ। ତ କିନ୍ତୁ ଏଇଟା ହେଉଛି ପ୍ରୋଗ୍ରାମ ଯେଉଁ କୋର୍ସ ଗୁଡ଼ା ରହିଯାଇଛି 2021 ମସିହାର, ସେଇଟା 21 ମସିହାର ଏକ୍ଜାମ୍ 22ରେ ହେବ, ସେଥିପାଇଁ ଲିଙ୍କ ଆକ୍ଟିଭିଟି ସେମାନେ କରିଛନ୍ତି, ୱେବସାଇଟ୍ରେ ଆପଣ ଦେଖିପାରିବେ। ନେକ୍ସଟ ରହିଛି, 3 ମାସରେ ଉଛୁଳିବ ଭାରତର ନିଯୁକ୍ତି ବଜାର, ନୂତନ କର୍ମଚାରୀ ଅପେକ୍ଷାରେ 54% କମ୍ପାନୀ। ଏବଂ ଆଜି ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ ହେଇଗଲା। ରାଜନୀତି ଆଜ୍ଞା 24 ଇଲେକ୍ସନ୍ ପାଇଁ। ଏବଂ ସୋସିଆଲ ମିଡ଼ିଆରେ special drive for abolition contractual system for Odisha। ତ ଆପଣ କ'ଣ କରିବେ? ସମସ୍ତେ ଆକ୍ଟିଭ ସୋସିଆଲ ମିଡ଼ିଆରେ। ଆପଣ ଯେଉଁଟା ସଂଘ ବା OGCA ଯାହା କରୁଛି, ଆପଣଙ୍କର ଟ୍ୱିଟ୍ କରୁଛି, ଆପଣ ରିଟ୍ୱିଟ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ 15/9/2022ରୁ 20/9/2022 ଯାଏଁ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିବ, ଅର୍ଥାତ୍ ଆପଣଙ୍କର ଟ୍ୱିଟ୍ ଚାଲିବ। ଏ ନେଇ ଧାର୍ଯ୍ୟ କରାହେଇଛି ଟ୍ୱିଟରରେ ଏବଂ ଫେସବୁକ୍ରେ। CMO, secretary, chief secretary Odisha, I&PR department, ଏମାନଙ୍କୁ ଗାଳିଗୁଲଜ କରିବେନି, ଆପ୍ରୋଚ୍ କଲା ଭଳି ଆପଣ ଲେଖିବେ, ମେସେଜ ଲେଖିବେ, ଆପଣଙ୍କ ଡିମାଣ୍ଡ ଜଣାଇବେ। ଓକେ, ତ ଲିଡରମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଉକ୍ତ ବିଷୟରେ ଆଲୋଚନା କରି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। କେବଳ ଡିଜିଟାଲ ଷ୍ଟ୍ରାଇକ୍ ସଫଳ ହେବ ଏବଂ ଶାନ୍ତିପୂର୍ଣ୍ଣ ଏବଂ ଆପଣଙ୍କର ପୁରା ସିଷ୍ଟମେଟିକ୍ ୱେରେ ହେବ। ନେକ୍ସଟ ରହିଛି, ଦିବ୍ୟାଙ୍ଗ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ମାମଲା, ହାଇକୋର୍ଟଙ୍କର ଜବାବ ତଲବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ପ୍ରଧାନ ଶିକ୍ଷକ ସମେତ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସମସ୍ୟାରେ ଘେରରେ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ। ପର୍ଟିକୁଲାରଲି ଗୋଟେ ବିଦ୍ୟାଳୟ ନୁହେଁ, ବହୁତ ସାରା ବିଦ୍ୟାଳୟ ରହିଛି, ସମସ୍ୟା ଏଇଟା ରହିଛି ଆପଣଙ୍କର। ଆଣ୍ଡ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ, ଓକେ, ସେତିକି ସଫିସିଏଣ୍ଟ ଜାଗା ବି ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ, ନାହାନ୍ତି ଶିକ୍ଷକ ଏବଂ ଶ୍ରେଣୀଗୃହ ବା ରୂପାନ୍ତରୀକରଣ ପରେ ବି ସୁଫଳ ମିଳୁନି। ତ ଶିକ୍ଷକ ନିଯୁକ୍ତି କରାଯିବ ଥାର୍ଡ଼ ଫେଜ୍ରେ, ଯେତିକି ଭ୍ୟାକାଣ୍ଟ ଅଛି ଫିଲ୍ଅପ୍ କରାଯିବ। ନେକ୍ସଟ ଫୋର୍ଥ ଫେଜ୍ରେ ବି ଫିଲ୍ଅପ୍ କରାଯିବ। ଡେପୁଟେସନ୍ ଥିବା ପ୍ରଧାନ ଶିକ୍ଷକଙ୍କୁ ନ ଛାଡ଼ିବା ଦାବି ଏବଂ ରାସ୍ତାରେ ଛାତ୍ରଛାତ୍ରୀମାନେ ବସିଛନ୍ତି। ନେକ୍ସଟ ରହିଛି ସମସ୍ୟାରେ ଆପଣ ଦେଖୁଛନ୍ତି ଅସୁରେଶ୍ୱର ବିଦ୍ୟାଳୟ, ମୁଁ ଆପଣ ଦେଖାଉଥିଲି ଅଲଗା ପେପର ଆର୍ଟିକଲ। ଶିକ୍ଷକ ପଦବୀ ଖାଲି, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ କରୁଛନ୍ତି ପିଲା। ତ ଡାଇନିଂ ହଲ୍ କରିବା ସମ୍ଭବ ନୁହେଁ ସରକାରଙ୍କ ପାଖରେ ସେତିକି ଜାଗାରେ, ଯେଉଁଠି ବି ସ୍କୁଲ ଯେଉଁଠି ବି ଅଛି। ଏବଂ ନାହାନ୍ତି ଶିକ୍ଷକ, ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏଇଟା ହେଉଛି ଅଭିଭାବକମାନଙ୍କ ଆନ୍ଦୋଳନ ଚେତାବନୀ। ଏଇଟା ବି ଉଚ୍ଚ ବିଦ୍ୟାଳୟ ରହିଛି ଆପଣଙ୍କ ବାଲିକୁଦା ଅଞ୍ଚଳରେ। ଏବଂ 4500 ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଛି ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0। ଆପଣ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରଚାର କରିବା ପାଇଁ ଗଭର୍ଣ୍ଣମେଣ୍ଟ 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ରେ ଲକ୍ଷ୍ୟ ରଖାଯାଇଛି। ଯେଭଳି ସରକାରଙ୍କର ଶିକ୍ଷା ପ୍ରତି ଯେଉଁ ଯାହା ଯାହା ଆପଣଙ୍କର ଷ୍ଟେପ୍ ନେଉଛନ୍ତି, ସେଟା ଲୋକଙ୍କ ପାଖରେ ପହଞ୍ଚିବା, ପିଲାଙ୍କ ପାଖରେ ପହଞ୍ଚିବା, ଏଇ ଲକ୍ଷ୍ୟ ରଖାଯାଇଛି। ଏବଂ ମଧ୍ୟାହ୍ନ ଭୋଜନରେ ଚାଉଳ ବିକ୍ରି ଏବଂ ଛାତ୍ରୀଙ୍କୁ କାର୍ଟୁନ ବୁହାଇବା ଘଟଣା, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ରାଜନଗର ଅଞ୍ଚଳରେ। ବାସ୍ତବରେ ଚାଉଳ କେହି ବିକିଥିବେ ବାସ୍ତବରେ, ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ବଟ୍ କାର୍ଟୁନ ଉଠାଇବା ଘଟଣା ବୁହାଇବା, ସେଟା ହେଇନଥିବ। ଆପଣ ଗ୍ରାଉଣ୍ଡ ଲେବୁଲର ପରିସ୍ଥିତି ବୁଝନ୍ତୁ ଆଜ୍ଞା। ଓକେ, କ'ଣ ହେଇଥିବ, ଗୋଟେ ପିଲା କ'ଣ ଧରିକି ପଳେଇ ଯାଇଥିବ ସ୍କୁଲକୁ, ତାମାନେ ଯେ ଶିକ୍ଷକ ତାଙ୍କୁ କାମ କରେଇଲେ, ସେଇଟା ଗ୍ରହଣୀୟ ନୁହେଁ।
କିନ୍ତୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ହେଇଥିବ, ତାହା ବାସ୍ତବିକ ଗୋଟେ ସଙ୍ଗୀନ ଅପରାଧ, ତାକୁ ଯାଞ୍ଚ କରାଯାଉ। ଏବଂ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ମାମଲା, ବିଡ଼ିଓଙ୍କ ନିକଟରେ ଅଭିଭାବକ କିଛି ଅଭିଯୋଗ କଲେ ହେବନି ଆଜ୍ଞା। ଶିକ୍ଷକ ହାତରୁ ପଇସା ଦେଇ ଆପଣ ଖୁଆଉଛନ୍ତି ମାସ ମାସ ଧରି, ତ କେଉଁଠୁ ପଇସା ସେମାନେ ଆଣିବେ? ଯଦି ରେଗୁଲାର ଟିଚର ଅଛନ୍ତି, ଠିକ୍ ଅଛି, 50-60 ହଜାର ଟଙ୍କା ଦରମା ପାଉଛନ୍ତି, ଦେଇଦେଲେ। ଯଦି ବି ଦେଲେ ତାଙ୍କ ଇଚ୍ଛା ଅନୁସାରେ ମର୍ସି। ବଟ୍ ଯଦି କଣ୍ଟ୍ରାକ୍ଚୁଆଲ ପଡ଼ିଯାଉଛନ୍ତି, 12,000 ଟଙ୍କା ସେ ନିଜେ ଖାଇକି ଚଳିବା ଅସମ୍ଭବ ହେଇପଡ଼ୁଛି ଜେଟିମାନଙ୍କ ପାଇଁ। ସେମାନେ ହାତରୁ ପଇସା ଆଣି କେଉଁଠି ଆପଣ ପିଲାମାନଙ୍କୁ ଖାଇବାକୁ ଦେବେ? ଓକେ, କିଛି କମ୍ପ୍ଲେନ୍ କଲେ କିଛି ହେବନି ଆଜ୍ଞା। ଡାଇରେକ୍ଟ ପଇସା ନାହିଁ ତ ଖାଇବା ବନ୍ଦ କରିଦିଅନ୍ତୁ। ଏବଂ ସିଟି ନାମ ଲେଖା ବନ୍ଦ କରାଯାଇଛି। ଲଗାତାର 2 ବର୍ଷ ଲାଗି ବନ୍ଦ କରିବା ପାଇଁ ମସୁଧା କିଛି ନାହିଁ। NEP ଲାଗୁ ହେଲା, ସିଟି ବନ୍ଦ ହେଲା। ଓକେ, ଆଉ ଆଡ଼ମିସନ୍ କରି କରିବେ ବି କ'ଣ? 6 ବର୍ଷ ନିଯୁକ୍ତି ନାହିଁ। 100 ସିଟ୍ରେ ନାମ ଲେଖା ପାଇଁ ଅନୁମତି ମିଳିଥିଲା। ଏବେ ଆପଣଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରି ଯୋଜନା ଚାଲିଛି। ଏବଂ ବିଏଡ଼୍ରେ ବି NCTE permission ମିଳିଲାନି। ଏଠି NCTE permission, ଏନ୍ସିଟିର କିଛି ଭୁଲ ନାହିଁ। ଆପଣମାନେ ବିଏଡ଼୍ କଲେଜରେ ପର୍ଯ୍ୟାପ୍ତ ଶିକ୍ଷକ ଦେବେନି, ପ୍ରଶିକ୍ଷକ ଦେବେନି, ସେଠି ଆପଣ ପଢ଼ାଇବା ପାଇଁ ଷ୍ଟାଫ୍ ରହିବେନି, ତାହେଲେ NCTE କାହିଁକି ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଆପଣଙ୍କୁ ସେଠି ପରମିସନ୍ ଦେବ? ତେଣୁ ସେଥିପାଇଁ ପିଲାମାନେ ବର୍ତ୍ତମାନ ବିଏଡ଼୍ କଲେଜ ମାନେ ଆଡ଼ମିସନ୍ ଯେହେତୁ କରିପାରିଲେନି, ସେମାନେ ଆନ୍ଧ୍ରମୁହାଁ ହେଲେ। ଚଳିତ ବର୍ଷ 350 ସରକାରୀ ସିଟ୍ ନାମ ଲେଖା କରାଯାଇଛି। ଏବଂ ଶିକ୍ଷକ ନେତାଙ୍କ ବିରୁଦ୍ଧରେ ମିଛ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଛଦ୍ମନାମରେ ଅଭିଯୋଗ କରି ମାନେ କିଏ ବୋଲି ସଂଘ ପଚାରିଲା। ଏବଂ ଯୁକ୍ତ 3 ସ୍ପଟ୍ ନାମ ଲେଖା ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ଅଫିସ ଅଫ୍ ସୁପରିଟେଣ୍ଡେଣ୍ଟ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ, କୋରାପୁଟ, 12/9ର ଚିଠି ଆପଣ ଦେଖୁଛନ୍ତି। ଏଇଟା ଆପଣଙ୍କର ଚିଠି ରେଫରେନ୍ସ କରାଯାଇଛି 6/9/2012 22 ଚିଠି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ସବୁ ଡିପାର୍ଟମେଣ୍ଟ ଚିଠି କରାଯାଇଛି। ପିଲାଙ୍କର 17/9/2022ରେ ଭେରିଫିକେସନ୍ କରାଯିବ। ପିଲାମାନେ ନିଶ୍ଚିତ ଆଭେଲେବୁଲ୍ ରୁହନ୍ତୁ। ଭେରିଫିକେସନ୍ ସରିଯିବ। ଏଇଠି ଲାଷ୍ଟ ଥିଲା, ସେଇଟା ସରିଗଲା। ଓକେ, ସେଇଟା ସରିଲେ ଶେଷ, ଆଉ କିଛି ନାହିଁ। PW verification ଶେଷ। ନେକ୍ସଟ ରହିଛି Government of Odisha School and Mass Education Department ଚିଠି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। ଆଣ୍ଡ ରହିଛି relaxation of the Odisha elementary education method of recruitment and condition of service teachers and officers। ଏଥିରେ ପରିବର୍ତ୍ତନ ପାଇଁ ଚିଠି ରହିଛି, ଯେଉଁଟାକି ପ୍ରମୋସନ୍ କ୍ଷେତ୍ରରେ, କାହିଁକିନା ବର୍ତ୍ତମାନ ପ୍ରମୋସନ୍ କରାଯିବ। ହାଇସ୍କୁଲ ପ୍ରମୋସନ୍ ସରିଲା, ପ୍ରାଇମେରୀ ପ୍ରମୋସନ୍ କରାଯିବ। Level 5V and level 4, level ଆପଣଙ୍କର 4 to level 3 service teachers ମାନଙ୍କର। ତ ସେଥିପାଇଁ ଆପଣଙ୍କର କିଛି ଚେଞ୍ଜେସ୍ କରାଯିବ RTE ନର୍ମସରେ ଆଣ୍ଡ ରିଲାକ୍ସେସନ୍ କରାଯିବ, ଯାହାଫଳରେ ଆପଣଙ୍କ ପ୍ରମୋସନ୍ ହେଇପାରିଲା ପରେ ବେସ୍ ଲେଭେଲ୍ ପୋଷ୍ଟ ବି ଖାଲି ହେବ, ବଟ୍ ପ୍ରମୋସନ୍ କରାଯିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହା ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟ। ବିଦାୟ ଦିଅନ୍ତୁ।